ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଏକ ନୂଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଗୁ ଏବେ ନୂଆ ନୂଆ ସ୍କୁଲ ଯାଉଛି। ଏଇ ଭିଡ଼ିଓଟି ହେଉଛି ତାର ପ୍ରଥମ ଯେଉଁଦିନ ନୂଆ ୟୁନିଫର୍ମ ପିନ୍ଧିକିରି ସ୍କୁଲ ଗଲା, ସେଦିନ ମୁଁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ମୁଁ ତାକୁ ୟୁଟ୍ୟୁବରେ ଛାଡ଼ି ନଥିଲି ବା ଅପଲୋଡ଼ କରିନଥିଲି। ସେଇଟା ମୋ ଗ୍ୟାଲେରୀରେ ରହିଯାଇଥିଲା, ଯାହାକୁ ଏବେ ଭାବିଲି ମୁଁ ତାହାକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି ବୋଲି। ଏସବୁ ଗୋଟେ ଗୋଟେ ହେଉଛି ସୁନ୍ଦର ସୁନ୍ଦର ଅନୁଭୂତି ବା ମେମୋରି। ମୁଁ ତାକୁ ମୋର ଫୋନ୍ର ଗ୍ୟାଲେରୀରେ ତ ଏତେ ସମୟ ରଖିପାରିବିନି, କାଳେ କେତେବେଳେ ଡିଲିଟ୍ ହେଇଯିବ। ସେଥିପାଇଁ ମୁଁ ଭାବିଲି ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବାକୁ। ତାକୁ ଆଜି ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ ଗାଗୁ ତାର ସ୍କୁଲ ୟୁନିଫର୍ମ ଡ୍ରେସ୍ରେ କିପରି ଦେଖାଯାଉଛି ଆଉ ତାର କ୍ୟୁଟନେସ୍କୁ ମଧ୍ୟ ଦେଖନ୍ତୁ। ସେ ନୂଆ ନୂଆ ସ୍କୁଲ ଯାଉଛି, କିନ୍ତୁ ତାର କନ୍ଦା କଟା ନାହିଁ ବା ଡରିବାର ନାହିଁ। ସେ ବହୁତ ଖୁସିରେ ସ୍କୁଲ ଯାଉଛି। ଆପଣମାନେ ଦେଖନ୍ତୁ ଏବଂ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ସିଏ କ'ଣ ଭଲସେ ନା? ହଁ, ଚାଲ।
ଗାଗୁ ବର୍ତ୍ତମାନ ତାର ସ୍କୁଲ ବସ୍କୁ ଅପେକ୍ଷା କରିଛି, ତାର ସ୍କୁଲ ବସ୍ ଆସିନି। ଏହି ହେଉଛି ଏକ ସୁନ୍ଦର ସକାଳର ଆମ କୋରାପୁଟ ସହର। ଗାଗୁ ବର୍ତ୍ତମାନ ସ୍କୁଲ ବସ୍କୁ ଅପେକ୍ଷା କରିଛି, ତାର ସ୍କୁଲ ବସ୍ ଆସିଗଲା।
ସେଠି ରହିଲେ ଦେଖ, ତମ ବସ୍ ଆଇଲା ଧନ, ଦେଖ ଯିବୁ ଏଇଠି ଧନ, ଯା ଧନ, ତାକୁ ଟିକେ ବସେଇବେ।